ମହାପ୍ରଭୁଙ୍କ ସ୍ନାନଯାତ୍ରା ବେଳେ ଅଘଟଣ। ଶ୍ରୀମନ୍ଦିର ଭିତରେ ଦର୍ଶନ ବେଳେ ଅସୁସ୍ଥ ହୋଇପଡ଼ିଥିବା ଶ୍ରଦ୍ଧାଳୁଙ୍କ ମୃତ୍ୟୁ ଘଟିଛି। ଅସୁସ୍ଥତା ଅନୁଭବ କରିବାରୁ ତାଙ୍କୁ ପ୍ରଥମେ ସିଂହଦ୍ୱାର ପ୍ରାଥମିକ ଚିକିତ୍ସା କେନ୍ଦ୍ର ଓ ପରେ ସଦର ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ମୃତକ ଜଣକ ହେଉଛନ୍ତି ରାଜସ୍ଥାନର ଅମ୍ବାଲାଲ ଭୋଇ। ସ୍ନାନ ମଣ୍ଡପ ନିକଟରେ ଅସୁସ୍ଥ ହୋଇପଡ଼ିଥିଲେ ଅମ୍ବାଲାଲ। ପରିବାର ସହ ଦର୍ଶନ ପାଇଁ ପୁରୀ ଆସିଥିଲେ, କିନ୍ତୁ ଦର୍ଶନ ବେଳେ ଅସୁସ୍ଥ ହୋଇ ତାଙ୍କର ମୃତ୍ୟୁ ଘଟିଛି।
सर, ये हम आए थे राजस्थान बांसवाड़ा से। हमारा तो पूरा ट्रैवल का दो बस आया था और दो बस में सभी स्वस्थ थे। मंदिर जाने से पहले बिल्कुल स्वस्थ, हमारे साथ चले। लाइन में वो आगे चल रहे थे, हम थोड़ा पीछे थे। अचानक उनको कोई चक्कर सा आया और गिर गए और वहाँ से फिर उठे, गिरे मत, चक्कर आया और मेरे को चक्कर आ रहे ऐसा करके नीचे बैठ गए और उसके बाद उठे नहीं। ये उनकी मिसेज और ये दोनों ही बिल्कुल लाइन में चल रहे थे, हम थोड़ा पीछे थे, दादी और मैं और ये।
ହଁ, ସେ ରାଜସ୍ଥାନରୁ ସେ ଡିଭୋଟି ଆସିଥିଲେ। ମନ୍ଦିରରେ ଦର୍ଶନ କରିବା ସମୟରେ ତାଙ୍କର ରିଲେଟିଭ୍ ଯାହା କହିବା ଲୋକ ସେମାନେ ପଡ଼ିଯାଇଥିଲେ। ତାର ମୁଣ୍ଡ ଚକର ଖାଇଥିଲା, ଡିହାଇଡ୍ରେସନ୍ ଥିଲା ଆଉ BP ବି ଅଛି ଆଉ TB treatment ବି ଆଗରୁ ହେଇଥିଲା। ଆଉ ତେଣୁ ମୁଣ୍ଡ ଚକର ଖାଇବାରୁ ସେ ପଡ଼ିଯାଇଥିଲା। ତୁରନ୍ତ ତାକୁ ମେଡ଼ିକାଲକୁ ସିଫ୍ଟ କରାହେଇଥିଲା। ଡକ୍ଟର ତାଙ୍କୁ ଏକ୍ଜାମାଇନ୍ କଲା ପରେ ତାଙ୍କର ଡେଥ୍ ହେଇଛି ବୋଲି ଡିକ୍ଲେୟାର କରିଛନ୍ତି ଆଉ further follow up action doctor କରୁଛନ୍ତି। ସେମାନେ ପ୍ରିଭିୟସ୍ ଯାହା ଟ୍ରିଟମେଣ୍ଟ ହେଇଥିଲେ ତାର ଡକୁମେଣ୍ଟ ମଗାଉଛନ୍ତି ଡକ୍ଟରକୁ ଶୋ କରିବା ପାଇଁ। ଦେଖାଯିବ ପରବର୍ତ୍ତୀ କ'ଣ ହେଇଛି। ହଁ, ଡେଫିନେଟଲି ମନ୍ଦିର ଭିତରେ ଏଇସବୁ ଆକସ୍ମିକ ଦୁର୍ଘଟଣା ପାଇଁ ଯାହା ସରକାରଙ୍କର ବ୍ୟବସ୍ଥା ରହିଛି, ସେଟା ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ସହଯୋଗ କରାଯିବ।